ତେବେ ରାଜ୍ୟରେ ଆଳୁ ସଙ୍କଟ ଘନେଇଛି। ଏହାରି ଭିତରେ ବ୍ୟବସାୟୀ ସଂଘ ଗୋଟିଏ ପାଦ ଆଗକୁ ବଢ଼ାଇଛି। ରାଜ୍ୟ ବାହାରୁ ଅର୍ଥାତ୍ ୟୁପିରୁ ଆଳୁ ମଗାଯାଇଛି। ଯେପଟେ ରାଜ୍ୟ ସରକାର ଆଳୁ ବଢ଼ିଥିବା ପ୍ରସଙ୍ଗକୁ ବା ଦର ବଢ଼ିଛି ଏ କଥାକୁ ଗ୍ରହଣ କରୁନାହାନ୍ତି ଏବଂ ବିଭାଗୀୟ ମନ୍ତ୍ରୀ କହୁଛନ୍ତି 30 ଟଙ୍କାରେ ସେ ପାଉଛନ୍ତି ଆଳୁ। ଅପରପଟେ କିନ୍ତୁ ଏଠି ବ୍ୟବସାୟୀ ସଂଘ ଆଳୁ ମଗାଇଛି। ତେବେ ଛତ୍ରବଜାରରୁ ଆମ ସହିତ ସନ୍ଦୀପ ମହାନ୍ତି ରିପୋର୍ଟର ଯୋଡ଼ି ହେଉଛନ୍ତି। ସନ୍ଦୀପ, ପ୍ରଥମେ ଜାଣିବା ପାଇଁ ଚାହିଁବି ଆଜିର ଦିନରେ ମାର୍କେଟରେ ଆଳୁର ଦର କେତେ ରହିଛି ଏବଂ ବ୍ୟବସାୟୀ ସଂଘ ୟୁପିରୁ ଆଳୁ ମଗାଇବା ପରେ କିଛିଟା ପ୍ରଭାବ ପଡ଼ିଛି କି ମାର୍କେଟରେ ବା ଦର ଖସିଛି? ଗ୍ରାହକ କ'ଣ କହୁଛନ୍ତି, ବେପାରୀ କ'ଣ କହୁଛନ୍ତି? ସନ୍ଦୀପ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି କଟକ ଛତ୍ରବଜାରରେ। ଆପଣ ଦେଖିପାରୁଥିବେ, ଆଉ କିଛି ସମୟ ପୂର୍ବରୁ ଯୋଗାଣ ବିଭାଗ ମଧ୍ୟ ଏଠାରେ ଆସିଥିଲା ଏବଂ ବେପାରୀମାନଙ୍କୁ ଚଢ଼ାଉ କରିଥିଲା। ଆପଣ ଦେଖିବେ, ଇଏ ହେଉଛି ତିନି କିସମର ବର୍ତ୍ତମାନ ଆଳୁ ଅଛି। ଇଏ ହେଉଛି ଆମର ପଶ୍ଚିମବଙ୍ଗ ଆଳୁ, ଇଏ ହେଉଛି ଆମର ଓଡ଼ିଶାର ଯେଉଁ ଦେଶୀ ଆଳୁ। ୟାର ରେଟ୍ ବର୍ତ୍ତମାନ 50 ଟଙ୍କାର ଉପରକୁ ବର୍ତ୍ତମାନ ବିକ୍ରି ହେଉଛି। ଏ ହେଉଛି ମାନେ ୟୁପି ଆଳୁ, କିନ୍ତୁ ବର୍ତ୍ତମାନ ୟୁପି ଆଳୁ ବର୍ତ୍ତମାନ ପହଞ୍ଚି ନାହିଁ କଟକ। ଯେତିକି ପହଞ୍ଚିଛି ତାହା ସମୁଦ୍ରକୁ ଶଙ୍ଖେ। ଆପଣ ଦେଖିବେ, ଆଳୁ ରେଟ୍ ବର୍ତ୍ତମାନ ଏଠି ବିକ୍ରି ହେଉଛି 45 ଟଙ୍କା, ବର୍ତ୍ତମାନ ଦର ମରାଯାଇଛି। ମାନେ ଯେହେତୁ ବର୍ତ୍ତମାନ ଆଳୁ ସଙ୍କଟକୁ ନେଇକି ବର୍ତ୍ତମାନ ଏବେ ଖାଉଟିମାନେ ବା ଗ୍ରାହକମାନେ ଏକ ପ୍ରକାର ଅସନ୍ତୋଷ ବର୍ତ୍ତମାନ ପ୍ରକାଶ କରୁଛନ୍ତି। ମୋ ସାଙ୍ଗେ ଅଛନ୍ତି କଟକ ଛତ୍ରବଜାର ବ୍ୟବସାୟ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ଦେବ, ଟିକେ କହିବେ ଆଳୁ ରେଟ୍ କେମିତି କ'ଣ ଅଛି? କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ ଆଳୁ କିଲୋ ବର୍ତ୍ତମାନ 30 ଟଙ୍କା ବିକ୍ରି ହେଉଛି, କିନ୍ତୁ ଆପଣଙ୍କ ବଜାରରେ ବର୍ତ୍ତମାନ ମାନେ ଆଳୁ ପ୍ରାଇସ୍ ହେଲା 45 ଟଙ୍କା, କ'ଣ କହିବେ?
ନାଇଁ, ଏଇଟା ଆମର ଗୋଟେ ଆଲୋଚନା ରହିଛି, ଯେଉଁଟାକି ୟୁପି ଆଳୁ ଆସିଲେ ରେଟ୍ଟା ଖସିବ। କିନ୍ତୁ ବେଙ୍ଗଲ ଆଳୁ ଆଜି 38 ଟଙ୍କା ରେଟ୍ ହେଇଛି ହୋଲସେଲ୍ଟା, ରିଟେଲ୍ ସେମାନେ 45 ଟଙ୍କା ବିକୁଛନ୍ତି। ଏଇଟା ସପ୍ଲାଏ ବିଭାଗ ମଧ୍ୟ ତାଙ୍କର ଆସିକିରି 45 ଟଙ୍କା ବିକିବା ପାଇଁ କହିକି ଯାଇଛନ୍ତି। ସେ ବି ଜାଣିଛନ୍ତି, ଆମେ ଷ୍ଟକ୍ ବି ଦେଇଛୁ। ଆଜି 5 ଗାଡ଼ି ଆସିଛି, 38 ଟଙ୍କା ବିକ୍ରି ହେଇଛି। ସେ ତାଙ୍କର ସବୁ ତାଙ୍କ ସହିତ ଆଲୋଚନା ହେଇଛି। ୟୁପି ଆଳୁଟା ଆସିଲେ ଯେଉଁ 300 ଗାଡ଼ି କହୁଛନ୍ତି, ସେଇଟା ଯେତେବେଳେ ମାର୍କେଟକୁ ଆସିଯିବ, ହୋଲସେଲିଂ ସେମାନେ କ'ଣ କରିବେ ସରକାରଙ୍କ କଥା।
ଏଇ ଗୋଟିଏ କଥା ରହୁଛି, ୟୁପି ଆଳୁକୁ ଓଡ଼ିଶାବାସୀ ପସନ୍ଦ କରୁନାହାନ୍ତି ସେ ଆଳୁକୁ।
ନାଇଁ, ସେ ଆଳୁର ଟିକେ ଟେଷ୍ଟଟା ଅଲଗା ପ୍ରକାର। ବେଙ୍ଗଲଟା ଖାଇବାକୁ ଯେତେ ସ୍ୱାଦିଷ୍ଟ ଲାଗେ, ମିଠା ଲାଗେ, ଭଲ ଲାଗେ, ଏଇଟା ଟିକେ ୟୁପି ଆଳୁଟା ଉପରେ ଏତେ ଡିମାଣ୍ଡ ରହିନି। ଯଦି ବେଙ୍ଗଲ ମାଲ ଆସିବ ଆଳୁ, ତାହେଲେ ୟୁପି ଆଳୁ ବିକ୍ରି ହେବନି। ଏଇଟା ନାହିଁ ବୋଲି ୟୁପି ଆଳୁ ବିକ୍ରି ହେଉଛି।
କିନ୍ତୁ ଗ୍ରାହକମାନେ ଚାହିଦା ନାହିଁ ୟୁପି ଆଳୁ?
ନା, ୟୁପି ଆଳୁ ଚାହିଦା ନାହିଁ, କାହିଁକିନା ସେ ଟିକେ ଟାଣ ରହେ ମଞ୍ଜିଟା, ମଞ୍ଜଟା ଆଉ ସେ ମୁଣ୍ଡ ଭଳିଆ ରହିଯାଏ, ତ ଟେଷ୍ଟଟା ଟିକେ ଅଲଗା ପ୍ରକାର। ତେଣୁ ଯେଉଁଟା ଯେଉଁଠି ଚଳି ଆସିଲାଣି, ସେ ଯଦି ନ ଆସିବ ବେଙ୍ଗଲ, ଏହାକୁ ଖାଇବାକୁ ତ ବାଧ୍ୟ, ନେବାକୁ ବାଧ୍ୟ। ତେଣୁ ଆଗାମୀ ଦିନରେ ତ ମନ୍ତ୍ରୀ ମହୋଦୟ ବି ମଞ୍ଜି ବି ଭଲ ବିହନ ଆମ ସାଙ୍ଗରେ ପରାମର୍ଶ କରିଥିଲେ। ଆମେ କହିଥିଲୁ ପଞ୍ଜାବ ମଞ୍ଜି ଆଣି ଦିଅନ୍ତୁ।
କିନ୍ତୁ କେବେ ଆଳୁ ହେବ, କେବେ ଖାଇବେ? କିନ୍ତୁ ବର୍ତ୍ତମାନ ତ ଆଳୁ ଦର ମାନେ ବର୍ତ୍ତମାନ ତ ମାନେ ଆଜ୍ଞା
ଆଜି ଦେଖନ୍ତୁ, 5 ଗାଡ଼ି ଆସିବା ଦ୍ୱାରା ବିଭିନ୍ନ ଜାଗାକୁ କିଛି କିଛି ଆସିଛି ବୋଲି ଆଜି ରେଟ୍ଟା ଗୁଡ଼ା ଟିକେ ଖସିଛି। ମାନେ ଯେଉଁଟା 50 ଉପରକୁ ଯେଉଁ ଆଶା କରାଯାଉଥିଲା, ସେଇଟା ନେଇ ବର୍ତ୍ତମାନ 45କି ଆସିଗଲାଣି। ନ ଆଜି ଯଦି ଗାଡ଼ି ଫାଡ଼ି ନ ଆସିଥାନ୍ତା, ବେଙ୍ଗଲ ତ ବନ୍ଦ ଅଛି, ଯେଉଁ ମାନେ ଗଳି ପଛିକିରି ଆସୁଛନ୍ତି।
ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ନେବା ଗୋଟେ ବେପାରୀଙ୍କର, ଯେଉଁ ବେପାରୀ ବର୍ତ୍ତମାନ ଆଳୁ ମାନେ ବେପାର କରୁଛନ୍ତି। ମାନେ ଆପଣ ଦେଖିବେ, ଏ ହେଉଛି ୟୁପି ଆଳୁ, କିନ୍ତୁ ଏ ଆଳୁର ଡିମାଣ୍ଡ ନାହିଁ, ଚାହିଦା ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି ମାନେ ଆଳୁ ରେଟ୍ ଆଗକୁ ଆହୁରି ମଧ୍ୟ ବଢ଼ିପାରେ। କାଳିଆ, ଗୋଟେ କହିବେ, ଆଜି ଆଳୁ ଆପଣ ଆଜି ବେପାର କରୁଛନ୍ତି, କେତେ ସମସ୍ୟା ହେଉଛି ଆଳୁ?
ଆଳୁ ବିକ୍ରି କରିବା ପାଇଁ ବହୁତ ସମସ୍ୟା। ଲୋକ ଯେଉଁ 20 କିଲୋ 15 କିଲୋ ନେଉଥିଲେ, ସେ 3 କିଲୋ 5 କିଲୋ ନେଉଛନ୍ତି ଖାଇବା ପାଇଁ, ଘର ପାଇଁ। ଆଉ ଏ ତ କଟକରେ ସବୁତକ ଆଳୁଦମ ଦହିବରା ବେପାର ଜୋରସୋର, ଲୋକ ହଇରାଣ ହେଉଛନ୍ତି, ସେ ବେପାରୀମାନେ ବି ଅସନ୍ତୁଷ୍ଟ।
କଥା ଆପଣ କହୁଥିଲେ ଯେ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଲାଞ୍ଚ ଦେଇକି ଆପଣ ଗାଡ଼ି
ଦିଆହେଇକି ଆସୁଛି। ଗୋଦାମ ବାଲା ଯାହା କହିବା କଥା, ଗୋଟେ ଗୋଟେ ଗାଡ଼ି ପିଛା ଲାଞ୍ଚ ଦିଆହେଉଛି 50,000ରୁ ଲକ୍ଷେ ଟଙ୍କା। ସେ ଗାଡ଼ି ପାସ୍ କରିବା ପାଇଁ ପୋଲିସ ବାଲା ନେଉଛନ୍ତି ଲକ୍ଷେ ଟଙ୍କାରୁ 50,000 ଟଙ୍କା। ବେଙ୍ଗଲ ପୋଲିସ ସେ କହି କାହିଁକି କାକୁତି ମିନତି ହେଇକି ଛାଡ଼ୁଛନ୍ତି, ମାନେ ଇଏ କରିକି ବେପାରୀମାନେ ବହୁତ ମାନେ ବେପାରୀମାନେ ଜୀବନ ହଁ ବହୁତ ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଗୋଟେ ଗାଡ଼ି ପିଛା ଆପଣ ଦେଖିବେ 50,000 ଲକ୍ଷେ ଟଙ୍କା ଲାଞ୍ଚ ଦିଆଯାଉଛି। କିନ୍ତୁ ଯାହା ଜଣାପଡ଼ୁଛି ଆଳୁ ରେଟ୍ ମାନେ ଯେପର୍ଯ୍ୟନ୍ତ ଆଳୁ ଗାଡ଼ି ଆସିବା ସ୍ୱାଭାବିକ ବର୍ତ୍ତମାନ ହୋଇନାହିଁ, ତେଣୁକରି ରେଟ୍ ଏଭଳି ଭାବେ ରହିବ। କିନ୍ତୁ ଆଉ ଯଦି ଗାଡ଼ି ପୁରା ବନ୍ଦ ହୋଇଯାଏ,
ଆଳୁ ରେଟ୍ ବର୍ତ୍ତମାନ ଏଇଭଳି ରହିବ। ଯେପର୍ଯ୍ୟନ୍ତ ଆଳୁ ଆସିନାହିଁ, ନୂଆ ଆଳୁ ନ ଆସିଛି, ସେ ପର୍ଯ୍ୟନ୍ତ ରେଟ୍ ରହିବ ଏବଂ ଆଳୁ ପର୍ଯ୍ୟାପ୍ତ ପରିମାଣରେ ଆସିଲେ, ଅର୍ଥାତ୍ ନୂଆ ଆଳୁ ଅମଳ ହେଲେ ଟିକେ ଆଳୁ ରେଟ୍ କମିବ, ଯାହା ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ।